ଜୁଲାଇ 10ରେ 13 ବିଧାନସଭା ଆସନରେ ଉପନିର୍ବାଚନ। ବିହାର, ବେଙ୍ଗଲ ସମେତ 7 ରାଜ୍ୟରେ ହେବ ଭୋଟ। 14 ଜୁନରେ ବିଜ୍ଞପ୍ତି, 21ରେ ନାମାଙ୍କନ ଶେଷ ତାରିଖ, ଜୁଲାଇ 13ରେ ରେଜଲ୍ଟ।
ଦାୟିତ୍ୱ ଗ୍ରହଣର ପ୍ରଥମ ଦିନରେ ପ୍ରତିଶ୍ରୁତି ପୂରଣ। କିଷାନ ସମ୍ମାନ ନିଧି ଯୋଜନା ଫାଇଲରେ ଦସ୍ତଖତ କଲେ ପ୍ରଧାନମନ୍ତ୍ରୀ। 9 କୋଟି ଚାଷୀଙ୍କ ଖାତାକୁ ଯିବ 20,000 କୋଟି ଟଙ୍କା। ଅପରାହ୍ନରେ କ୍ୟାବିନେଟ୍।
ଏନ୍ଡିଏ ମନ୍ତ୍ରିମଣ୍ଡଳ ପରେ ସେୟାର ବଜାର ସବୁଜମୟ। ସୋମବାର ସର୍ବକାଳୀନ ରେକର୍ଡ ଭାଙ୍ଗିଲା ବିଏସ୍ଇ ସେନ୍ସେକ୍ସ, 77,000 ପାର। ନିଫ୍ଟିରେ 105 ପଏଣ୍ଟ ବୃଦ୍ଧି।
କିଏ ହେବେ ମୁଖ୍ୟମନ୍ତ୍ରୀ, ସରୁନି ଅଙ୍କ କଷା। ରେସ୍ରେ ସୁରେଶ ପୂଜାରୀ, ଗିରୀଶ ମୁର୍ମୁଙ୍କ ସମେତ ଅନେକ ଟାଣୁଆ ନେତା। ଦୁଇ ପର୍ଯ୍ୟବେକ୍ଷକଙ୍କ ନିଷ୍ପତ୍ତିକୁ ଅପେକ୍ଷା। ବିଧାୟକ କହିଲେ ଖୁବ୍ଶୀଘ୍ର ହଟିବ ସସ୍ପେନ୍ସ।
ଜାମ୍ମୁ କାଶ୍ମୀରରେ ତୀର୍ଥଯାତ୍ରୀ ବସ୍କୁ ଗୁଳିମାଡ଼ ପଛରେ ଆତଙ୍କୀ ସଂଗଠନ ଟିଆର୍ଏଫ୍। ନିଜକୁ ଦାୟୀ କରି ସୋସିଆଲ ମିଡିଆରେ ପୋଷ୍ଟ। ଏପଟେ ଏନ୍ଆଇଏ ଯାଞ୍ଚ ଆରମ୍ଭ। ହମଲାରେ 10 ମୃତ, 33 ଆହତ।
ଓଡ଼ିଶାରେ ମୌସୁମୀ, ତଥାପି କମୁନି ତାତି। ଉପକୂଳ ସହ ଜଳୁଛି ପଶ୍ଚିମ ଓଡ଼ିଶା। ଆଗାମୀ 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 40ରୁ 45 ଡିଗ୍ରୀ ଛୁଇଁବ ପାରଦ।